ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଦର୍ଶକ ବନ୍ଧୁ, ଗତ 2 ଦିନ ଧରି ସାଂସଦ ନିଶିକାନ୍ତ ଦୁବେ ଯେଉଁଭଳି ବିଜୁ ପଟ୍ଟନାୟକଙ୍କ ଉପରେ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଉପରେ ଯେଉଁ କଥା କହିଥିଲେ ଯେ ଚୀନ ଆଉ ଭାରତ ଭିତରେ ଯେଉଁ 1962 ମସିହାରେ ଯେଉଁ ଯୁଦ୍ଧ ହେଇଥିଲା, ସେଥିରେ ଯେଉଁ ସିଆଇଏ ଭଳି କାର୍ଯ୍ୟ କରୁଥିଲେ, ଯେଉଁଭଳି ଗୋଟେ ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇକରି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଆମର ଯେଉଁମାନେ କି ଥିଲେ ବିଜୁ ଲିଗାସି, ସେମାନେ ମଧ୍ୟ ଆକୁ ଦୃଢ଼ତାର ସହିତ ନିନ୍ଦା କରିଛନ୍ତି। ଆଉ ବିଶେଷ କରି ନବୀନ ପଟ୍ଟନାୟକ ନିଶିକାନ୍ତ ଦୁବେଙ୍କୁ ଯେଉଁଭଳି ଭାବରେ କହିଲେ ଯେ ତାଙ୍କ ମୁଣ୍ଡ କିଛି କାମ କରୁନି ବା ସେ ତାଙ୍କୁ ଟ୍ରିଟମେଣ୍ଟ କରାଯାଉ। ଦର୍ଶକ ବନ୍ଧୁ, ହୁଏତ ନିଶିକାନ୍ତ ଦୁବେଙ୍କର ଏଭଳି ମନ୍ତବ୍ୟକୁ ନେଇକରି ମୋର ରାଜ୍ୟସଭା ସାଂସଦ ସଚିନ ପାତ୍ର ସେ ଇସ୍ତଫା ଦେଇଛନ୍ତି, ବହୁତ ଭଲ କଥା। ଆଉ ସେ ବିଜୁ ପଟ୍ଟନାୟକ ଯିଏକି ପ୍ରବାଦ ପୁରୁଷ, ଆଉ ସାରା ଓଡ଼ିଶା ତାଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦିଏ, ଏ ବାବଦରେ ହୁଏତ ଆମେ ଅଧିକା କିଛି କହିବାନି, ତେଣୁକରି ତାଙ୍କ ନାମ ହିଁ ଯଥେଷ୍ଟ। ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ, କଳିଙ୍ଗ ବୀର, ଏମିତି ବହୁତ କିଛି ସେ ଉପାଧିରେ ସମ୍ମାନିତ ହେଇଛନ୍ତି। ତାପରେ ମୁଁ କହିବା ଇଣ୍ଡୋନେସିଆର ସେ ଯେଉଁଭଳି ଭାବରେ ତାଙ୍କର ସ୍ୱାଧୀନତା ପାଇଁ ଯେଉଁଭଳି ଭାବେ ଯେତିକି ସେ ତାଙ୍କର ଯୋଉ ଉଦ୍ୟମ ଜାରି ରହିଥିଲା, ଶେଷରେ ଇଣ୍ଡୋନେସିଆ ତାଙ୍କ ବରପୁତ୍ର ବା ଭୂମିପୁତ୍ର ଯେଉଁଭଳି ଭାବେ ସମ୍ମାନ ଦେଇଥିଲା, ତାକୁ ନେଇକି ତା ମାନେ ବିଭିନ୍ନ ଇତିହାସକୁ ଯଦି ଆମେ ପଢିବା, ବହୁତ କିଛି ରହିଛି। ସ୍ୱର୍ଗତ ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ବରପୁତ୍ର, ଆଉ ତାଙ୍କୁ କିଏ ବା ନ ଜାଣେ? ତାଙ୍କ ଉପରେ ଏଭଳି ଯୋଉ ମନ୍ତବ୍ୟ ଦେବା, ଇଏ ତ ଆକୁ ଯୋଉ ନିଶିକାନ୍ତ ଦୁବେଙ୍କର ଏଭଳି ମନ୍ତବ୍ୟକୁ ଆଜି ବିଜେପି କଣ, ବିଜେଡି କଣ, କଂଗ୍ରେସ କଣ ନିନ୍ଦା କରୁଛି। କାରଣ ନେହେରୁଙ୍କ ସମୟରେ ସେଟା ଯୋଉ କହିଥିଲେ, ନେହେରୁ ତାଙ୍କୁ ଏସ୍ଆଇ ଏଜେଣ୍ଟ ଭାବେ ତାଙ୍କୁ ରଖିଥିଲା। ସେ ଯୋଉ ଚୀନ ଭାରତ ଯୁଦ୍ଧ ହଉଥିଲା 1962ରେ, ଆକୁ ନେଇକି ଯୋଉ କଥା ହଉଥିଲା, ତାକୁ ନେଇକି ଯୋଉ କଥା କହିଛନ୍ତି ନିଶିକାନ୍ତ ଦୁବେ, ଯେ କଥା କାହିଁକି କହିଲେ? ଦେଖନ୍ତୁ, ମୁଁ ଏତିକି କହିବି ଯେ ବିଜୁ ଜନତା ଦଳ ବର୍ତ୍ତମାନ ଯୋଉ ଦଳର ଯୋଉ ବିଧାୟକ ମାନେ ସେମାନେ ଆସିଲେ କଣ ଦିଲ୍ଲୀପ ରାୟକୁ ଯୋଉ ରାଜ୍ୟସଭା ପାଇଁ କ୍ରସ୍ ଭୋଟିଂ କଲେ। ଆଉ ତଥାପି ବିଜୁ ଜନତା ଦଳ ଯେ ଶୃଙ୍ଖଳିତ ଦଳ, ସେ ବର୍ତ୍ତମାନ ନବୀନ ବାବୁ ମାନେ ବିଜେଡିର ଦ୍ୱାର ଖୋଲିଦେଲେ, କହିଲେ ସବୁ ଅଳିଆ ଯାକ ସଫା ହେଇଯାଉ। କିନ୍ତୁ ଯେତେବେଳେ ବିଜେଡି ଆଉ କଂଗ୍ରେସ ଭିତରେ ବର୍ତ୍ତମାନ ଯୋଉ ଭଳି ଭାବରେ ଧୀରେ ଧୀରେ ଗୋଟେ ସଂଗଠନ ବୃଦ୍ଧି ପାଉଛି, ତେଣୁ ଆଗକୁ ନିଶ୍ଚୟ ଆ ଉପରେ କିଛି ନା କିଛି ପ୍ରଭାବ ପଡ଼ିବ। କାରଣ ଦର୍ଶକ ବନ୍ଧୁ, ମୁଁ ଏତିକି କହିବି ଯେ ଭାରତୀୟ ଜନତା ପାର୍ଟି 2 ବର୍ଷ ହେଇଯିବ ଆଉ 2 ମାସ ପରେ ସରକାରକୁ ଆସିଲାଣି। ସରକାର କେବଳ ସେଇ ସଚିବାଳୟ ଭିତରେ ସୀମିତ ରହିଛି। ସରକାର ଏପର୍ଯ୍ୟନ୍ତ ସଚିବାଳୟର ବାହାରକୁ ଯାଇପାରୁନି। ଏକଥା ଦର୍ଶକ ବନ୍ଧୁ, ମୁଁ କାହିଁକି ଏକଥା କହୁଛି, ଆପଣମାନେ ଟିକେ ଭଲ କରି ବିଚାର କରିବେ ଆଉ ଭାବିବାକୁ ଚେଷ୍ଟା କରିବେ। ଆଉ 24 ବର୍ଷର ସରକାର ନବୀନ ପଟ୍ଟନାୟକ ସରକାର, ଆଉ 2 ବର୍ଷର ପାଖାପାଖି ସରକାର ବର୍ତ୍ତମାନ ମୋହନ ମାଝୀ ସରକାର। ଦେଖନ୍ତୁ, ବର୍ତ୍ତମାନ ଯୁଆଡ଼େ ଯାଅ, ବର୍ତ୍ତମାନ ପ୍ରାୟ ଲୋକ କହୁଛନ୍ତି ଯେ ଆମେ ଭୁଲ କରିକିରି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକି ଆମେ ସମର୍ଥନ କରୁଥିବା ସରକାର କରିଛି। କାରଣ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସେଭଳି କିଛି ଆଖି ଦୃଶିଆ କାମ କରିନାହିଁ। କେବଳ ସରକାର ସେଇ ସଚିବାଳୟ ଭିତରେ ସୀମିତ ରହିଯାଇଛି। ଦେଖନ୍ତୁ, ଆମର 2018ରେ ଯୋଉ ଚଣ୍ଡିଖୋଲରେ ଯୋଉ ଆମର ଯୋଉ ଶୁଭ ଦେଇଥିଲେ କି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯୋଉ ଆମର ତୈଳ ଯୋଉ ଭଳି ଭାବେ କଞ୍ଚା ତେଲ ଆସିବ, ସେଠି ସେ ରହିବ, ତୈଳ ଭଣ୍ଡାର ରହିବ। ଭଣ୍ଡାର ପାଇଁ ଯୋଉ ଭଳି ଭାବେ ଶୁଭ ଦିଆଯାଇଥିଲା, ଜମି ଅଧିଗ୍ରହଣ ହବା ପାଇଁ ସମୟ ତ ଏପର୍ଯ୍ୟନ୍ତ ଦେଇକି ଜମି ଗ୍ରହଣ କଣ ଅଧିଗ୍ରହଣ ହେଇଛି ସେ ତ ପରବର୍ତ୍ତୀ ସମୟରେ ଆମେ କହିବା। କିନ୍ତୁ ଏପର୍ଯ୍ୟନ୍ତ ସେ ଜାଗାରେ ତୈଳ ଭଣ୍ଡାର ପାଇଁ ଯୋଉ ଏମଓୟୁ ସ୍ୱାକ୍ଷର ହେଇଛି, ଗତ ମାସରେ ମଧ୍ୟ ଯାଇଥିଲେ ଆମର କିଏ ମୋହନ ମାଝୀ ଯାଇଥିଲେ, ଦିଲ୍ଲୀ ଯାଇଥିଲେ। ଏ ବାବଦରେ ଦର୍ଶକ ବନ୍ଧୁ, ଅଳ୍ପ ବହୁତ ଆପଣମାନେ ଜାଣିଥିବେ। ମୁଁ ଏଥିରେ ହୁଏତ ବିଶେଷ କିଛି ଆଲୋଚନା କରୁନି। କାରଣ ଦେଖନ୍ତୁ, ସେ ଜାଗାରେ ତୈଳ ଭଣ୍ଡାର ହେଲେ, କାରଣ ପାରାଦୀପଟା ସେ ପାଖାପାଖି, ସେଠୁ ଆସିବ ଅଶୋଧିତ ତୈଳ, ସେଠି ଆସିବ, ସେଠି ଗଚ୍ଛିତ ରହିବ। ତାପରେ ତାକୁ ବିଶୋଧନ କରାଯାଏ। ଆମର ଯେତେବେଳେ ଓଡ଼ିଶାରେ ସେଭଳି କିଛି ପରିସ୍ଥିତି ସୃଷ୍ଟି ହେବ, ହୁଏତ ଆମେ ସେଠୁ ପାଇପାରିବା ଏବଂ କମ୍ ଦରରେ ମଧ୍ୟ ପାଇପାରିବା। କିନ୍ତୁ ଏପର୍ଯ୍ୟନ୍ତ ସେ ଜାଗାରେ ତୈଳ ଭଣ୍ଡାର ପାଇଁ ଯୋଉ ହବା କଥା, କାମ ହବା କଥା, ତାହା ମଧ୍ୟ ହେଇପାରିଲା ନାହିଁ। କାହିଁକି ହେଇପାରିଲା ନା? କାରଣ ଯେତେବେଳେ ସେ ତୈଳ ଭଣ୍ଡାର ପାଇଁ ଯେତେବେଳେ ଭୂମି ପୂଜା ହେଲା, ଯେତେବେଳେ ନିଷ୍ପତ୍ତି ନେଇଥିଲେ, ସେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ କି? ଧର୍ମେନ୍ଦ୍ର ପ୍ରଧାନ। ଏଥିରୁ ଜାଣନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ତୈଳ ମନ୍ତ୍ରୀ ଥିଲାବେଳେ ଯେତେବେଳେ ତୈଳ ଭଣ୍ଡାର ପାଇଁ ସେ ନିଷ୍ପତ୍ତି ନିଆହେଇଥିଲା, ମାନେ ପ୍ରଧାନମନ୍ତ୍ରୀ ଆସି ସେ ଜାଗାକୁ ହୁଏତ ଆଲୋଚନା କରି ସେଇଟାକୁ ସେଇଠି ହବ ବୋଲିକି ଯୋଉ ନିଷ୍ପତ୍ତି ନେଇଥିଲେ, ଯଦି ସେଇ ଜାଗାରେ ତୈଳ ଭଣ୍ଡାର କରାଯାଏ, ତାହେଲେ ନାଁଟା ଯିବ କାହାର? ଧର୍ମେନ୍ଦ୍ର ପ୍ରଧାନଙ୍କର। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ତାପରେ କୌଣସି ନିଷ୍ପତ୍ତି ନେଉନାହାନ୍ତି। ଜମି ଅଧିଗ୍ରହଣ କଥା ତ ଯାହା ଯେତିକି ହେଇଛି ହେଇଛି, ଆଉ ଯେତିକି ଆଉ କିଛି ହବାର ଅଛି, ତା ମଧ୍ୟ ଯଥାଶୀଘ୍ର ଯୋଉ କରିବାର କଥା, ତା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ମୋହନ ମାଝୀ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି। କାରଣ ସେ ଅଞ୍ଚଳଟା ହଉଛି କଣ, ଯିଏକି ଲିକୁ ସାହୁ, ଯିଏକି ଆମ ସ୍ୱାଧୀନ ବିଧାୟକ, କାରଣ ତାଙ୍କ ବିନା ନିର୍ଦ୍ଦେଶରେ ସେଠି ହେଇପାରିବ ନାହିଁ ବୋଲିକିରି ସିଏ ଅଲରେଡି ମାନେ ପରୋକ୍ଷରେ ସୂଚେଇ ସାରିଲେଣି। କାରଣ ସେ ଯୋଉ ନିଯୁକ୍ତି ଗ୍ୟାରେଣ୍ଟି ମଧ୍ୟ ସେ ମାଗିଛନ୍ତି, ସେ ଜଣେ ସ୍ୱାଧୀନ ବିଧାୟକ, ସେ ପୁଣି ନିଯୁକ୍ତି ଗ୍ୟାରେଣ୍ଟି ମାଗୁଛନ୍ତି। ତାମାନେ ଦେଖନ୍ତୁ, ଏଠି ବର୍ତ୍ତମାନ ମାନେ ସରକାର ବର୍ତ୍ତମାନ କାହା ଇଙ୍ଗିତରେ ପରିଚାଳିତ ହଉଛି। ତାପରେ ଆମେ ଦେଖିବା ଯୋଉ ବର୍ତ୍ତମାନ 2 ବର୍ଷ ପାଖାପାଖି ହବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରିଲା। ସେ 16 ଜଣ ମୁଖ୍ୟମନ୍ତ୍ରୀଙ୍କୁ ଲଗେଇ 16 ଜଣ ଯୋଉ ମନ୍ତ୍ରୀ, ସେ ତାକୁ ନେଇକି ସରକାର ଚାଲିଛି। ମୁଁ ଏତିକି କହିବି ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କେବଳ ଯୋଉ ସରକାର ଅଛି, ସରକାର କେବଳ ଅଫିସର ମୁଁ କେବଳ ଚଳାଉଛନ୍ତି, ମନ୍ତ୍ରୀମାନଙ୍କର କୌଣସି ଭୂମିକା ରହୁନାହିଁ। ଆଉ ମନ୍ତ୍ରୀମାନେ ମଧ୍ୟ ମାନେ ଅଫିସରଙ୍କ ବିନା ମାନେ ନିର୍ଦ୍ଦେଶରେ ସେ କୌଣସି ନିଷ୍ପତ୍ତି ନେଉନାହାନ୍ତି। ଇଏ ଗଲା ଗୋଟିଏ କଥା। ଆମେ ଏ ପଟକୁ ଆସିବା ଯେ ବିଜୁ ପଟ୍ଟନାୟକଙ୍କୁ ଯୋଉ ଭାବରେ ନିଶିକାନ୍ତ ଦୁବେ ଯୋଉ ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇକରି ମାନ୍ୟବର ସାଂସଦ ଯିଏକି ସସ୍ମିତ ପାତ୍ର ଇସ୍ତଫା ଦେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛୁ। ଆଉ ମୁଁ ଏତିକି କହିବି ଯେ ବିଜୁ ଜନତା ଦଳ ଯୋଉ କଥାଟା କହୁଛି ଠିକ ଅଛି, ତା ତ କେବେ ଇତିହାସକୁ ପଢିଲେ ଜଣା ପଡିବ ଯେ ପ୍ରକୃତରେ କଣ ହେଇଥିଲା ସେ ସମୟରେ। ଆଉ ନିଶିକାନ୍ତ ଦୁବେ ଇତିହାସ ନ ପଢିକି ଯୋଉ ମନ୍ତବ୍ୟ ଦେଇଛନ୍ତି, ତାଙ୍କ ବିଜେପିର ବହୁତ ତୁଙ୍ଗ ନେତା ମନ୍ତ୍ରୀ ମଧ୍ୟ ୟାକୁ ନିନ୍ଦା କରିଛନ୍ତି। କିନ୍ତୁ ମୁଁ ଏତିକି କହିବି, ବିଜୁ ପଟ୍ଟନାୟକ ଯେତେବେଳେ ତାଙ୍କ ପୋଷ୍ଟରରେ ତାଙ୍କ ଫଟୋଟି ଥିଲା, 19ରୁ 24 ଭିତରେ କହୁଛି, ଯେତେବେଳେ ପାଣ୍ଡିଆନ ଅଘୋଷିତ ମୁଖ୍ୟମନ୍ତ୍ରୀ ଭାବରେ ବର୍ତ୍ତମାନ ସବୁଗୁଡା ମାନେ ଦେଖୁଥିଲେ, ସେତେବେଳେ ପୋଷ୍ଟରରୁ ବିଜୁ ବାବୁଙ୍କ ଫଟୋ ମାନେ ଅଦୃଶ୍ୟ ହେଇଗଲା। ତାପରେ ସେତେବେଳେ ଯୋଉ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ କହିଲେ ଯେ ମୁଁ ଲୋକସଭାରେ ଏ ବାବଦରେ ପ୍ରଶ୍ନ କରିଥିଲି ଯେ ପ୍ରଧାନ ଆମର ବିଜୁ ପଟ୍ଟନାୟକ, ଯିଏକି ପ୍ରବାଦ ପୁରୁଷ, ତାଙ୍କୁ ଭାରତ ରତ୍ନ ଦିଆଯାଉ। ଏକଥା ସେ ପ୍ରଶ୍ନ ମାନେ ଉଠେଇଥିଲେ। ସେ ବାବଦରେ ତାଙ୍କୁ ମାନେ ପାଣ୍ଡିଆନଙ୍କ ଠାରୁ ବହୁତ ଗାଳି ଶୁଣିବାକୁ ପଡିଥିଲା। ମୋତେ କହିବି, ଯଦି ବିଜୁ ବାବୁଙ୍କୁ ନିଶିକାନ୍ତ ଦୁବେ ଯୋଉ କଥା କହିଲେ, ଏଟା ତ ନିନ୍ଦନୀୟ କଥା। ତେଣୁକରି ସେ ସମୟରେ ବିଜୁ ଜନତା ଦଳର ଯୋଉ ନେତାମାନେ ବର୍ତ୍ତମାନ ଏକତ୍ରିତ ହେଇ ଯୋଉ କଥାଟା କହୁଛନ୍ତି, ସେତେବେଳେ କାହିଁକି ସେ ମାନେ ଇଏ କଲେ ନାହିଁ? ତାଙ୍କ ପୋଷ୍ଟରରୁ ତାଙ୍କ ଫଟୋ ବି ମାନେ ଅଦୃଶ୍ୟ ହେଇଗଲା, ତା ଫଟୋ ବି ତାଙ୍କର ରହିଲାନି, କେବଳ ପାଣ୍ଡିଆନଙ୍କ ଫଟୋ ରହିଲା ଆଉ ନବୀନ ବାବୁଙ୍କ ଫଟୋ ରହିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ବିଜୁ ବାବୁଙ୍କ ଉପରେ ଯୋଉ ତର୍ଜମା ଚାଲିଛି, ବିଜୁ ବାବୁ ତ ନାହାନ୍ତି ବର୍ତ୍ତମାନ, ସ୍ୱର୍ଗତ, ସେ ତ ଦୀର୍ଘ ବର୍ଷ ଧରି ବର୍ତ୍ତମାନ। ତେଣୁକରି ମୁଁ ଏତିକି କହିବି ଯେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ପୋଷ୍ଟର ହଟେଇ ଦେଲା ବିଜୁ ବାବୁଙ୍କ ଫଟୋଟି ଯୋଉ ପୋଷ୍ଟର ରହୁଥିଲା, ତାକୁ ଯୋଉ ହଟେଇ ଦେଲା, ସେ ବାବଦରେ ଏବେ ବିଜୁ ଜନତା ଦଳ ତାର କଣ ଉତ୍ତର ଦବ ଯେ କାହିଁକି ଏପରି କରାଯାଇଥିଲା? ସେ ସମୟରେ କଣ ଯୋଉ ନେତାମାନେ ବର୍ତ୍ତମାନ ଯୋଉ କଥା କହୁଛନ୍ତି, ବିଜୁ ବାବୁଙ୍କୁ ଯୋଉ କଥା କହିଲେ ଆମ ନିଶିକାନ୍ତ ଦୁବେ କହିଲେ, ଏଇଟା ତ ଗ୍ରହଣୀୟ ନୁହଁ। କିନ୍ତୁ ସେ ସମୟରେ କେମିତି ତାଙ୍କ ପକ୍ଷେ ଗ୍ରହଣୀୟ ହେଲା? ଆଉ ପ୍ରସନ୍ନ ପଟ୍ଟଶାଣୀ ମଧ୍ୟ ବି କହିଥିଲେ ଭାରତ ରତ୍ନ ପାଇଁ, ତାକୁ ସେ ଯୋଉ ଗାଳି କଲେ କି ଭି କାର୍ତ୍ତିକେୟନ ପାଣ୍ଡିଆନ, ସିଏ ମଧ୍ୟ ଏ ଗଣମାଧ୍ୟମରେ କହିଛନ୍ତି। ତେଣୁ ମୁଁ ଏତିକି କହିବି ଯେ ରାଜ୍ୟ ସରକାର ବର୍ତ୍ତମାନ ଏ ବାବଦରେ ବିଭିନ୍ନ କଥା ବିଭିନ୍ନ ଗଣମାଧ୍ୟମ କହିଛନ୍ତି। ପୃଥ୍ୱୀରାଜ ବାବୁ ବର୍ତ୍ତମାନ ଏ ବାବଦରେ କହିଛନ୍ତି ଯେ ଆଉ ୟା ଉପରେ ତର୍ଜମା କରିବା ଆବଶ୍ୟକତା ନାହିଁ। ତେଣୁ ମୁଁ କହିବି ଯେ ଯଦି ସରକାର ତ ଅଛି ବୋଲି ତ ସେଭଳି କିଛି ବହୁତ ଲୋକ ସରକାର ଅଛି ବୋଲି ସେମାନେ କିଛି ଭାବୁନାହାନ୍ତି। ସରକାର କାହିଁକି 2 ବର୍ଷ ଧରି ଏପର୍ଯ୍ୟନ୍ତ କିଛି କରୁନାହାନ୍ତି, ଏ ବାବଦରେ ବହୁତ କଥା କିଛି ମାନେ ଆଲୋଚନା ହଉଛି। କିନ୍ତୁ ମୁଁ ଏତିକି କହିବି, ବିଜୁ ବାବୁଙ୍କ ଏଇ ଯୋଉ ଉପରେ ଏଭଳି ଯୋଉ ଟିପ୍ପଣୀ ଦେବା କିଏ କିଏ ନିଶିକାନ୍ତ ଦୁବେ ଜଣେ ସାଂସଦ, ଏଇଟା ଗ୍ରହଣୀୟ ନୁହଁ। ତେଣୁ ଆ ଉପରେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ କରିବି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ୟାଙ୍କ ଏଇ ଦୁଇ ଜଣଙ୍କ ଭିତରେ କାହାର ଶାସନ ଭଲ ବୋଲି ଆପଣ ଚିନ୍ତା କରୁଛନ୍ତି? ତାପରେ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ଦର୍ଶକ ବନ୍ଧୁ, ମୁଁ ଏତିକି କହିବି, ନିଶିକାନ୍ତ ଦୁବେ ଯେଉଁଭଳି ଭାବରେ କହିଛନ୍ତି, ବିଜୁ ପଟ୍ଟନାୟକ ଉପରେ ଯୋଉ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟ ଉପରେ ନିଶିକାନ୍ତ ଦୁବେକୁ ଯୋଉ ବର୍ତ୍ତମାନ ବିଜେଡି ଯୋଉ କହୁଛି ଯେ କ୍ଷମା ମାଗିବା କଥା, ସେ କ୍ଷମା ମାଗିବା ଆବଶ୍ୟକ କି ନାହିଁ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଜିର ଏଡିଟୋରିଆଲ ମୁଁ ଏଇଠି ରଖିବି। ନମସ୍କାର।